ପଞ୍ଚାୟତର ନିର୍ବାଚନ ପାଇଁ ସରପଞ୍ଚ ଛିଡ଼ା ହେଇଥିଲି ଏବଂ ମୋ ସ୍ୱାମୀକି ଏବେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଇଏ କରୁଛି, ଚେଷ୍ଟା କରୁଛି।
ମୁଁ ରୋନଙ୍ଗି ବାସୁଦେବରାव, ମଧୁସୂଦନପୁର ଗ୍ରାମ ପଞ୍ଚାୟତ, ତଟକୁମୁଣ୍ଡା ଗ୍ରାମ। ମୁଁ ଭାରତୀୟ ସେନାରେ 17 ବର୍ଷ ସର୍ଭିସ୍ କରିକି ଆସିଛି। ମୁଁ ଏବେ ମୋ ପଞ୍ଚାୟତର ଲୋକମାନଙ୍କୁ ସେବା କରିବା ପାଇଁ ମୁଁ ସମିତି ସଭ୍ୟରେ ଉଠୁଛି।
ପଞ୍ଚାୟତ ଗୋଟେ ସାଧାରଣ ସଭ୍ୟ ଲୋକଟା। ଆମର ନବୀନ ସରକାର ଆଗାମୀ 25 ବର୍ଷ ଯେତିକି ଆଗେ ଲୋକଙ୍କ ସେବା କରିକି ଆସିଥିଲା, ନବୀନ ସରକାରଙ୍କର ଭରସା ଉପରେ ଆମର ସରପଞ୍ଚ ସମିତି ସଭ୍ୟକୁ ସବୁ ଲୋକ ଜୟଯୁକ୍ତ କରିବା ପାଇଁ ବହୁତ ଖୁସିରେ ଅଛନ୍ତି।
ଜୟ ଜଗନ୍ନାଥ। ମୁଁ ଗୋସାଣୀ ବ୍ଲକର ମଧୁସୂଦନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ରହିଛି। ଆପଣମାନେ ଆସି ଆମକୁ ପଚାରୁଛନ୍ତି, ଆମେ ଯେତିକି ଗ୍ରାମରେ ଉନ୍ନୟନମୂଳକ କାମ କରିଛୁ, କରିକି ଦେଖେଇଛୁ, ଆଜି ସେଇ ପ୍ରତିରେ ଏ ଲୋକମାନେ ସହଯୋଗ କରୁଛନ୍ତି। ସହଯୋଗ କରି ଆମକୁ ବହୁଳ ଭୋଟ ଜୟଯୁକ୍ତ କରି ଆମେ ପ୍ରାର୍ଥନା କରୁଛୁ। 5 ବର୍ଷ ଆମେ କରିଥିଲୁ, କ'ଣ କରିଛୁ କ'ଣ ନାହିଁ ଆମେ କହିବାର ନାହିଁ। ଲୋକ କହୁଛନ୍ତି, ଲୋକ ଜାଣିଛନ୍ତି। ସେଇ ହେତୁ ଏ ପଛରେ ମୁଁ କାହାକୁ ବି କ୍ୟାନଭାସ୍ ପାଇଁ ମୁଁ ଡାକି, ପଣ୍ଡା ବାବୁ ଯାଉଛନ୍ତି ବୋଲି ଲୋକମାନେ ଆମର ଭଲ କାମକୁ ଦେଖି ମୋ ପଛରେ ଆଜି ଆସିଛନ୍ତି।